ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀର୍ଘ 492 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ ଦିନର ଅପେକ୍ଷା ପରେ ନିର୍ମାଣ ହେବାକୁ ଯାଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର, ଯାହାକୁ ନେଇ ବେଶ୍ ଖୁସି ଜାହିର କରିଛନ୍ତି ଅଯୋଧ୍ୟାବାସୀ। ତେବେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଭବ୍ୟ ଶିଳାନ୍ୟାସ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିସାରିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ପଥରରେ ନିର୍ମାଣ ହେବ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର, ଏହାର ରୂପରେଖ ବିଷୟରେ।
ରାମ ଜନ୍ମଭୂମି ଅଯୋଧ୍ୟାରେ ହେବାକୁ ଯାଉଛି ବିଶ୍ୱର ତୃତୀୟ ତଥା ବୃହତ୍ତମ ମନ୍ଦିର, ଯେଉଁ ମନ୍ଦିରରେ ବିରାଜମାନ କରିବେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର। ଏହି ଦିବ୍ୟ ଓ ଭବ୍ୟ ମନ୍ଦିରର ନିର୍ମାଣ ପାଇଁ କେବଳ ରାଜସ୍ଥାନ ପଥରକୁ ହିଁ ଚୟନ କରାଯାଇଛି। ଏନେଇ ରାଜସ୍ଥାନର ଭରତପୁର ଅଞ୍ଚଳର ବଂଶୀ ପାହାଡ଼ରେ ଥିବା ପଥରରେ ହିଁ ନିର୍ମିତ ହେବ ଏହି ଭବ୍ୟ ମନ୍ଦିର। ଏନେଇ ଜୋରଦାର ଚାଲିଛି ପଥର ଖୋଦେଇ କାମ। ବଂଶୀ ପାହାଡ଼ରୁ ଆସୁଥିବା ପଥର ବହୁତ ଭଲ। ଏହା ସହ ଏହି ପଥର ଦୀର୍ଘସ୍ଥାୟୀ ହେବା ସହ ଏହାର ଏକ ଅଦ୍ଭୁତ ଚମକ ରହିଥାଏ। ଦେଶର ବହୁ ପ୍ରାଚୀନ ଅଟ୍ଟାଳିକା ଏହି ପଥରରେ ତିଆରି ହୋଇଥିବାରୁ ରାମ ମନ୍ଦିର ନିର୍ମାଣ ପାଇଁ ଏହି ପଥରକୁ ଚୟନ କରାଯାଇଛି। ବଂଶୀ ପାହାଡ଼ରୁ ବାହାରୁଥିବା ପଥର ପାଖାପାଖି 5000 ବର୍ଷ ପୁରୁଣା ବୋଲି କୁହାଯାଉଛି। ଏହା ସହ ଏହି ପଥର ଗୁଡ଼ିକ ଉପରେ ପାଣି ପଡ଼ିଲେ ଏହା ଅଧିକ ଚମକିଥାଏ ବୋଲି ମଧ୍ୟ କୁହାଯାଏ। ରାମ ମନ୍ଦିର ନିର୍ମାଣ ପାଇଁ 4 ଘନଫୁଟ ପଥରର ଆବଶ୍ୟକତା ଥିବାବେଳେ ବଂଶୀ ପାହାଡ଼ ଏହାକୁ ପୂରଣ କରିପାରିବ ବୋଲି ଆଶା ରଖାଯାଇଛି। ବଂଶୀ ପାହାଡ଼ପୁରରୁ ରାମ ମନ୍ଦିର ପାଇଁ ପଥର ଯାଉଥିବାରୁ ବେଶ୍ ଖୁସି ଜାହିର କରିଛନ୍ତି ଅଞ୍ଚଳବାସୀ। ଭରତପୁର ଜିଲ୍ଲା ମୁଖ୍ୟାଳୟରୁ ପାଖାପାଖି 55 କିଲୋମିଟର ଦୂରରେ ଥିବା ବୟନା ଉପଖଣ୍ଡରେ ରହିଛି ବଂଶୀ ପାହାଡ଼ପୁର। ଏହାର ଚାରିପାଖରେ ଘେରି ରହିଛି ଅନେକ ପାହାଡ଼ମାଳା, ଯେଉଁଠୁ ମିଳିଥାଏ ଲାଲ ରଙ୍ଗର ଚିକ୍କଣ ପଥର। ଏହି ପଥରରେ ଦେଶର ଅନେକ ଐତିହାସିକ ଅଟ୍ଟାଳିକା ଆଦି ନିର୍ମାଣ ହୋଇଛି। ତେବେ ପଥରରେ ରାମ ମନ୍ଦିରର ଶିଳାନ୍ୟାସ ନ ହୋଇ ରୂପା ଇଟାରେ ହୋଇଛି। ଏଥିପାଇଁ ପାଞ୍ଚ ଗ୍ରହର ପ୍ରତୀକ ରୂପେ ପାଞ୍ଚଟି ରୂପା ଇଟା ସଂଗ୍ରହ କରାଯାଇଥିଲା। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଇଟା ସ୍ଥାପନ କରି ଭିତ୍ତିପ୍ରସ୍ତର ମୂଳଦୁଆ ଦେଇଛନ୍ତି। ବୁଧବାର ରାମ ମନ୍ଦିରର ଭିତ୍ତିପ୍ରସ୍ତର ସରିଥିବା ବେଳେ ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ଅଯୋଧ୍ୟାବାସୀ। Bureau report, MBC news.
ଆରବିଆଇର ମୁଦ୍ରାନୀତି ସମୀକ୍ଷା ଶେଷ ହୋଇଛି। ତିନିଦିନିଆ ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସାମ୍ବାଦିକ ସମ୍ମିଳନୀରେ ନିଷ୍କର୍ଷ ଘୋଷଣା କରିଛନ୍ତି। ଏଥିରେ ରେପୋ ହାରରେ ପରିବର୍ତ୍ତନ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ସୁଧ ହାର ଅପରିବର୍ତ୍ତିତ ରହିଥିବା ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର।
ଅପରିବର୍ତ୍ତିତ ରହିବ ରେପୋ ରେଟ୍। ରେପୋ ରେଟ୍ 4% ଓ ରିଭର୍ସ ରେପୋ ରେଟ୍ 3.5 ପ୍ରତିଶତରେ ସ୍ଥିର। ଏଣୁ ଋଣ ଉପରେ ଗ୍ରାହକ ଆଶା କରିଥିବା ସୁଧହାର ହ୍ରାସ ହୋଇନାହିଁ କି ଇଏମ୍ଆଇ ବାବଦରେ କୌଣସି ରିହାତି ମିଳିବ ନାହିଁ। ସେହିପରି ରେପୋ ହାର ସ୍ଥିର ରହିବା ଯୋଗୁଁ ରିଭର୍ସ ରେପୋ ହାର ମଧ୍ୟ 3.5 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ଏଣୁ ବ୍ୟାଙ୍କ ହାର ମଧ୍ୟ 4.25 ପ୍ରତିଶତରେ ସ୍ଥିର ରହିଛି। କରୋନା ଭାଇରସ ମହାମାରୀ ଦେଶର ଆର୍ଥିକ ବ୍ୟବସ୍ଥାକୁ କବଳିତ କରିଛି। ହେଲେ ବି ବୈଦେଶିକ ମୁଦ୍ରା ଭଣ୍ଡାରରେ ଅଭିବୃଦ୍ଧି ଜାରି ରହିଥିବା ଆରବିଆଇ ଗଭର୍ଣ୍ଣର କହିଛନ୍ତି। ଏଣୁ ଖୁଚୁରା ମୁଦ୍ରାସ୍ଫୀତି ନିୟନ୍ତ୍ରଣାଧୀନ ଥିବାବେଳେ ଦେଶ ଏବେ ଆର୍ଥିକ ସୁଧାର ଆଡ଼କୁ ଗତି କରିବା ଆରମ୍ଭ କରିଛି। ତେବେ 2020-21ରେ ଜିଡିପି ବୃଦ୍ଧି ହାର ଋଣାତ୍ମକ ରହିବ ବୋଲି ଦାସ ପୁଣି ଥରେ ସ୍ପଷ୍ଟ କରିଦେଇଛନ୍ତି।
The merchandise trade balance recorded a surplus in June of the order of US dollar 0.8 billion after a gap of over 18 years. India's foreign exchange reserves have increased by 56.8 billion in the current financial year, that is in 2021 so far during April to July, to 534.6 billion US dollars as on July 31st, 2020, equivalent to 13.4 months of imports.
ଏଥିସହ ସୁନା ବଦଳରେ ଋଣର ପରିମାଣକୁ ବଢ଼ାଇ ଦେବାକୁ ନିଷ୍ପତ୍ତି ନେଇଛି ଆରବିଆଇ। ଏଣିକି ସୁନା ଦାମର 90% ପର୍ଯ୍ୟନ୍ତ ଋଣ ମିଳିପାରିବ। ପୂର୍ବରୁ ସୁନା ଦାମରେ 75 ପର୍ଯ୍ୟନ୍ତ ଋଣ ମିଳୁଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ତୃତୀୟ ତ୍ରୟମାସିକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତେବେ ଲୋନ୍ ମୋରାଟୋରିୟମ ସମୟସୀମାକୁ ନେଇ ସେ କୌଣସି ସୂଚନା ଦେଇନାହାନ୍ତି। ଅନ୍ୟପଟେ 2020-21 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି ହାର କମ୍ ରହିବ ବୋଲି ସେ କହିଛନ୍ତି।
Borrowing costs in financial markets have dropped to their lowest in a decade on the back of Abundant liquidity. Interest rates on instruments like the 3-month treasury bill, commercial paper and certificates of deposit have fully priced in the reduction in the policy rate and are in fact trading below the policy rate in the secondary market. Commercial papers of NBFCs have softened to 3.8% on July 31st.
Corona ମାଡ଼ ପରେ ଦେଶର ଅର୍ଥନୀତି ପୁଣି ଥରେ ଟ୍ରାକ୍କୁ ଫେରୁଛି। ଏଥିସହ ଦେଶରେ ଦରଦାମ ନିୟନ୍ତ୍ରଣରେ ରହିଛି ଓ ଆଗାମୀ 6 ମାସ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି କମ୍ ରହିବ ବୋଲି ଆରବିଆଇ ଗଭର୍ଣ୍ଣର ସୂଚନା ଦେଇଛନ୍ତି। Bureau report, MBC news.
ଚଳିତ ବର୍ଷ ଆଇପିଏଲ୍କୁ ନେଇ ସ୍ୱତନ୍ତ୍ର ନିୟମ ହୋଇଛି। ଆଇପିଏଲ୍ର 13ତମ ସଂସ୍କରଣ ୟୁଏଇରେ ସେପ୍ଟେମ୍ବର 19ରୁ ନଭେମ୍ବର 10 ପର୍ଯ୍ୟନ୍ତ ହେବାର କାର୍ଯ୍ୟକ୍ରମ ରହିଛି। ତେବେ କରୋନାର ମୁକାବିଲା ପାଇଁ ଏଥିରେ କିଛି ସ୍ୱତନ୍ତ୍ର ନିୟମ କରାଯାଇଛି। ପ୍ରତି 5 ଦିନରେ ଖେଳାଳିମାନଙ୍କର କୋଭିଡ ଟେଷ୍ଟ କରାଇବା ପାଇଁ ବିସିସିଆଇର ସ୍ୱତନ୍ତ୍ର ପ୍ରସ୍ତୁତି। ଖେଳାଳିମାନେ ୟୁଏଇରେ ପହଞ୍ଚିବା ପରେ କେଉଁ ନିୟମ ପାଳନ କରିବେ, ଏନେଇ ବିସିସିଆଇ ପକ୍ଷରୁ ସ୍ୱତନ୍ତ୍ର ନୀତି ପ୍ରଣୟନ କରାଯାଇଛି। ୟୁଏଇର ପ୍ରଶିକ୍ଷଣ ଆରମ୍ଭ ପୂର୍ବରୁ ଖେଳାଳିମାନଙ୍କର କୋଭିଡ ପରୀକ୍ଷା କରାଯିବ। ତେବେ ପରୀକ୍ଷା ପରେ ଖେଳାଳିମାନଙ୍କର ରିପୋର୍ଟ 5 ଥର ନେଗେଟିଭ୍ ଆସିବା ଆବଶ୍ୟକ। ଯଦି ରିପୋର୍ଟ ପଜିଟିଭ୍ ଆସେ, ତେବେ ତାଙ୍କୁ ତୁରନ୍ତ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଖେଳାଳିମାନଙ୍କ ସହ ସେମାନଙ୍କ ସହ ଆସିଥିବା ସେମାନଙ୍କର ସମ୍ପର୍କୀୟମାନଙ୍କୁ ମଧ୍ୟ କୋଭିଡ କଟକଣା ମାନିବାକୁ ପଡ଼ିବ। ପ୍ରବାସୀ ଶ୍ରମିକ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ଥମିବାର ନାଁ ଧରୁନି। କରୋନା ଲକଡାଉନରେ ଫେରିଥିବା ପ୍ରବାସୀମାନେ ପୁଣି ବାହାର ରାଜ୍ୟକୁ କାମ ପାଇଁ ଯାଉଥିବାରୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ପ୍ରବାସୀଙ୍କୁ କାର୍ଯ୍ୟ ଦେବା ପାଇଁ ମ୍ୟାପିଂ ବ୍ୟବସ୍ଥା କୁଆଡ଼େ ଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଶ୍ରମିକଙ୍କ ପାଇଁ 500 କୋଟିର କର୍ପସ୍ ଫଣ୍ଡ ଓ ଶ୍ରମିକ ମିତ୍ର କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେପି। ଆଉ ଏହା ବିରୋଧୀଙ୍କର ଚିରାଚରିତ ଅଭିଯୋଗ ବୋଲି ଜବାବ ରଖିଛି ଶାସକ ଦଳ।
ଲକଡାଉନ ବେଳେ ରାଜ୍ୟକୁ ଫେରିଥିବା ପ୍ରବାସୀ କର୍ମସଂସ୍ଥାନ ପାଇଁ ପୁଣି ବାହାର ରାଜ୍ୟକୁ ଫେରୁଛନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଏଭଳି ସ୍ଥିତିରେ ଚାକିରି ଦେବାକୁ ନେଇ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ଟ୍ୱିଟ୍ ନିଆଁରେ ଘିଅ ଢାଳିବା ଭଳି ହୋଇଛି। ସରକାର ପ୍ରବାସୀ ଶ୍ରମିକଙ୍କ ମ୍ୟାପିଂ କରି ଚାକିରି ଦେବାକୁ କହିଥିଲେ। ଏବେ ଶ୍ରମିକମାନେ ରାଜ୍ୟରେ କର୍ମସଂସ୍ଥାନ ନ ପାଇ ଭୋକ ବିକଳରେ ପୁଣି ଅନ୍ୟ ରାଜ୍ୟକୁ ଫେରୁଛନ୍ତି। ଓଡ଼ିଆ ଲୋକେ ରାଜ୍ୟ ଛାଡ଼ି ବାହାରକୁ ପଳାଇବାକୁ ସାଂସଦ ଚାହୁଁଛନ୍ତି କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହାସହ ସାଂସଦଙ୍କ ଚାକିରି ଦେବା କଥା ଦଳର କଥା କି ନୁହେଁ, ବିଜେଡି ସ୍ପଷ୍ଟ କରୁ ବୋଲି ଦାବି କରିଛନ୍ତି କଂଗ୍ରେସ ନେତା।
ସାଂସଦ ସ୍ପଷ୍ଟ କରନ୍ତୁ, କେତେ ଲୋକ ତାଙ୍କୁ ପଠେଇଛନ୍ତି, କେତେ ଲୋକଙ୍କୁ ସେ ଚାକିରି ଦେଇଛନ୍ତି, ସେଟା ସ୍ପଷ୍ଟ କରିବା କଥା। ଆଉ କେତେ ଲୋକଙ୍କୁ ଚାକିରି ଦେଇପାରିବେ, ସେଟା ବି ସ୍ପଷ୍ଟ କରିବା କଥା, କେତେ ଲୋକଙ୍କୁ ଦେଇପାରିବେ। କାରଣ ବହୁ ଲୋକ ମଧ୍ୟ ରେଜିଷ୍ଟ୍ରି କରିବେ ବାହାରକୁ ଯିବା ପାଇଁ।
ଏ ପ୍ରସଙ୍ଗରେ ବିଜେପି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଛି। ଚଳିତ ବର୍ଷ ଜାନୁଆରୀ 15 ତାରିଖରେ ଶ୍ରମିକଙ୍କ ଉନ୍ନତି ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରତି ଗ୍ରାମ ପଞ୍ଚାୟତରେ ଶ୍ରମିକ ମିତ୍ର ନିଯୁକ୍ତ ହେବେ ବୋଲି କହିଥିଲେ। 11ଟି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନା ଲାଗୁ କରିବାକୁ କହିଥିଲେ। କିନ୍ତୁ ଏସବୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେପି।
ମୁଖ୍ୟମନ୍ତ୍ରୀ ଜାନୁଆରୀ ମାସର 15 ତାରିଖରେ ଶ୍ରମିକମାନଙ୍କ ଉନ୍ନତି ପାଇଁ 500 କୋଟି ଟଙ୍କାର ଗୋଟିଏ କର୍ପସ୍ ଫଣ୍ଡ କରିଥିଲେ। ଶ୍ରମିକମାନଙ୍କର ଉନ୍ନତି ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଶ୍ରମିକ ମିତ୍ର ତିଆରି କରିବେ ବୋଲି କହିଥିଲେ। ଆପଣଙ୍କର ପଞ୍ଚାୟତିରାଜ ବିଭାଗ ଏବଂ ଶ୍ରମ ବିଭାଗ ମିଶିକିରି ଏ କାମ କରିବେ। ଶ୍ରମିକମାନେ ବାହାରକୁ ଯିବେ ନାହିଁ, ପ୍ରତି ପଞ୍ଚାୟତରେ ତିଆରି ହେବେ, ତାଙ୍କ ପାଇଁ ପକ୍କା ଘର ତିଆରି ହେବ, ତାଙ୍କ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଦିଆଗଲା। ଗଲା କୁଆଡ଼େ ଇଏ 500 କୋଟି କର୍ପସ୍ ଫଣ୍ଡ? ଗଲା କୁଆଡ଼େ? ଏ ଶ୍ରମିକ ମିତ୍ର ଗଲେ କୁଆଡ଼େ? 11 ଜିଲ୍ଲା ଅଛି କୋଉଠି? ବର୍ତ୍ତମାନ ପଇସା କାହାକୁ ଦିଆଗଲା? ୟାର ଉତ୍ତର ଦେବେ କି ମୁଖ୍ୟମନ୍ତ୍ରୀ?
ସେପଟେ ଏହି ପ୍ରସଙ୍ଗରେ କଡ଼ା ଜବାବ ଦେଇଛି ଶାସକ ଦଳ। ଏହା ବିରୋଧୀଙ୍କ ଏକ ଚିରାଚରିତ ଅଭିଯୋଗ। ମୃତ୍ୟୁହାର କମାଇବା ସହ ସୁସ୍ଥ ହାର ବଢ଼ାଇବାରେ ସହଯୋଗ ନକରି ବିରୋଧୀଙ୍କ ଅବାସ୍ତବ ଅଭିଯୋଗ ଦୁର୍ଭାଗ୍ୟଜନକ। ଉଭୟ ଜୀବନ ଓ ଜୀବିକା ପାଇଁ ସରକାର ଉଦ୍ୟମ କରୁଛନ୍ତି। ସ୍କିଲ୍ ମ୍ୟାପିଂ ମଧ୍ୟ ଚାଲିଛି। ତେବେ ସାଂସଦଙ୍କ ଚାକିରି ଦେବା କଥାର ଉତ୍ତର ସାଂସଦ ହିଁ ରଖିପାରିବେ ବୋଲି ବିଜେଡି କହିଛି।
ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଛନ୍ତି, କିଏ ଦୋଛକିରେ ପଡ଼ିକିନା କିଏ ଫେରିଯିବା ପାଇଁ ଚାହୁଁଛନ୍ତି ଏବଂ ସେଠିକାର ଇଣ୍ଡଷ୍ଟ୍ରିଆଲ ସେକ୍ଟର ସେମାନେ ଗାଡ଼ି ମଟର ପଠେଇକିନା ବି କିଏ ବ୍ୟବସ୍ଥା କରୁଛନ୍ତି, ସେଥିରେ ସାମୟିକ କିଛି ଲୋକ ଆଲୋଡ଼ ହେଇଛନ୍ତି, ତାର ପରିସଂଖ୍ୟାନ ରଖନ୍ତୁ।
କଂଗ୍ରେସ ଦଳ ଯେ ଏତିକି ଲୋକ ଫେରି ଯାଇଛନ୍ତି। ରାଜ୍ୟ ସରକାର ଜୀବନ ଏବଂ ଜୀବିକା ଦୁଇଟା ଯାକ କଥାକୁ ଏକାବେଳକେ ନେଇଛନ୍ତି। କେବଳ ଜୀବନ କଥା ପାଇଁ ଯେଉଁ କଥା କରୁଛନ୍ତି, ତାର ପ୍ରଶଂସା ଧାଡ଼ିଟିଏ ବି କରୁନାହାନ୍ତି ବିରୋଧୀ ଦଳ।
ଏପଟେ ପ୍ରବାସୀଙ୍କୁ ନେଇ ରାଜନୀତି ଚାଲିଥିବା ବେଳେ ସେପଟେ କିନ୍ତୁ କର୍ମସଂସ୍ଥାନ ଯୋଗାଡ଼ରେ ପୁଣି ଥରେ ସେମାନେ ରାଜ୍ୟ ବାହାରକୁ ଯିବାକୁ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜଧାନୀରେ ଲେଡି ଲୁଟେରା। ମୋବାଇଲ ଫୋନ୍ ଚୋରି କରିବା ବେଳେ ଧରାପଡ଼ିଗଲେ ମହିଳା ଲୁଟେରା ଜଣକ। ନୟାପଲ୍ଲୀ ଅଞ୍ଚଳରେ ଲୁଟ୍ କରୁଥିବା ବେଳେ ତାଙ୍କୁ ଧରି ସ୍ଥାନୀୟ ଲୋକମାନେ ନୟାପଲ୍ଲୀ ଥାନାରେ ଜିମା ଦେଇଛନ୍ତି। ଘର ମାଲିକଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଚଳାଇଛି। ତେବେ ଏହି ଲେଡି ଲୁଟେରା ଜଣକ ଗୋଟିଏ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି।
ରାଜଧାନୀବାସୀ ସାବଧାନ, ଘରେ ପଶି ଚୋରି କରୁଛନ୍ତି ମହିଳା ଲୁଟେରା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଘର ନମ୍ବର N4292ରୁ ମୋବାଇଲ ଫୋନ୍ ଲୁଟ୍ କରିଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଛନ୍ତି ମହିଳା ଜଣକ। ଘରେ ଜଣେ ବୃଦ୍ଧା ମହିଳା ଶୋଇଥିବା ବେଳେ କବାଟ ଖୋଲି ଘରେ ପଶିଥିଲେ ଏହି ଲେଡି ଲୁଟେରା। ବେଡରୁମ୍ରେ ପଶି ତିନୋଟି ମୋବାଇଲ ଫୋନ୍ ହାତରେ ଧରିଥିଲେ। ଶବ୍ଦ ଶୁଭିବା ପରେ ଘରକୁ ଆସୁଥିବା ଟ୍ୟୁସନ ସାର୍ ପହଞ୍ଚି ମହିଳା ଲୁଟେରାଙ୍କୁ ଅଟକାଇଥିଲେ। ପୋଲିସକୁ ଜଣାଇବା ପରେ ତାଙ୍କୁ ଥାନାକୁ ନିଆଯାଇଛି।
ତାଙ୍କ ଚାରିଟା ଗେଟ୍ ଓପନ୍ କରି ସେ ଭିତରକୁ ଏଣ୍ଟ୍ରି କରିଛନ୍ତି ଏ ଲେଡ଼ିଜ୍ ଜଣକ। ମୁଁ ଗଲା ବେଳକୁ ସେ ଆଣ୍ଟିଙ୍କ ପାଖରେ ସେ ତାଙ୍କ ମୋବାଇଲ ଦୁଇଟା ଧରିକି ଏବାକୁ ଛିଡ଼ା ହେଇଛନ୍ତି ଏ ଲେଡ଼ିଜ୍ ଜଣକ ତ ବେଡ଼ରୁମ୍ରେ। ତାପରେ ମୁଁ ଗଲା ପରେ ତାଙ୍କୁ ଯେତେବେଳେ ମୁଁ ତାକୁ ଆଗ ମୋବାଇଲ ତାଙ୍କଠାରୁ ଆଣିଲେ, ତାଙ୍କୁ ପଚାରିଲେ ନାଁ କ'ଣ, ତୁମେ ଏଇଟା କ'ଣ ପାଇଁ ଆସିଥିଲ ଆଗେ ପଚାରିଛି କୋଶ୍ଚିନ୍। ସେ ରେକର୍ଡ଼ିଂ ବି ମୋ ପାଖରେ ଏବେ ବି ଅଛି। ତ ପଚାରିଲା ପରେ ସେ କହିଲେ ନାଇଁ, ମୋ ପ୍ରିୟଙ୍କା ନାୟକ ମୋ ନା, ମୁଁ ଆସିଥିଲି ମାଗିବା ପାଇଁ। ସେ ଗୋଟେ ଆନ୍ସର୍ ମାଗିବା।
ସବୁ ଟିକେ ଜଲ୍ଦି ଯାଆନ୍ତୁ, ଆମ ଘରେ କିଏ ଗୋଟେ ପଶିଛି, ମିସେସ୍ ଏକୁଟିଆ ଅଛନ୍ତି, ଜଲ୍ଦି ଯାଆନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ଟାୱେଲଟେ ପିନ୍ଧିଲି, ପ୍ୟାଣ୍ଟଟା ପିନ୍ଧି ଦୌଡ଼ିଲି। ଆଉ ଦୌଡ଼ିଲା ବେଳକୁ ସେ ସାର୍ ତାକୁ ଅଟକେଇକି ଘର ଭିତରେ ରଖିଛନ୍ତି। ସେ ଘରୁ ବାହାରି ପାରିନି, ଚେଷ୍ଟା କରି ବାହାରିବା କିନ୍ତୁ ବାହାରି ପାରିନି। ତାପରେ ମୁଁ ସାଙ୍ଗେ ସାଙ୍ଗେ PCR phone କଲି, ବୋଲେ ଆମେ ତାକୁ ଲେଡ଼ିଜ୍ କିଛି କହିବା ଦରକାର ନାହିଁ, PCR ଆଇଲେ ତା ଯାହା କହିବେ। ଆଉ ମୁଁ ଭାବୁଛି ସେ ଲେଡ଼ିଜ୍ ଯଦି ଏକୁଟିଆ ଥାନ୍ତେ କ'ଣ କରିଥାନ୍ତେ, ଇଏ ଜଷ୍ଟ ଏଣ୍ଟ୍ରି କରିଥିଲେ କିଛି କରିପାରିଲାନି ଭାବୁଛି।
ସେପଟେ ନୟାପଲ୍ଲୀ ଅଞ୍ଚଳରେ ଅଧିକ ଚୋରି ଓ ଲୁଟପାଟ ବଢୁଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଏମିତି ପରିସ୍ଥିତିରେ ଏବେ ଲୁଟେରା ଗ୍ୟାଙ୍ଗରେ ମହିଳାମାନେ ବି ସାମିଲ ହୋଇଛନ୍ତି। ଭଦ୍ର ଚେହେରାରେ ଆସୁଥିବା ଏହି ମହିଳାମାନଙ୍କୁ ଚୋର ବୋଲି ବିଶ୍ୱାସ କରିହେବ ନାହିଁ। ଏହାର ସୁଯୋଗ ନେଇ ସେମାନେ ଘର ଭିତରେ ପଶି ଚୋରି ଓ ଲୁଟପାଟ କରୁଛନ୍ତି। ତେବେ ଧରାପଡ଼ିଥିବା ଏହି ମହିଳାଙ୍କ ସହ ଏମାନଙ୍କ ଗ୍ୟାଙ୍ଗର ଆହୁରି ଅଧିକ ସଦସ୍ୟ ସାମିଲ ଥିବା କହିଛନ୍ତି ଘର ମାଲିକ।
ମୁଁ ଜଷ୍ଟ 3:10ରେ ବୋଧେ ମୁଁ ବାହାରିଗଲା ପରେ ମିସେସ୍ ଗେଟ୍ ତାଲା ଗେଟ୍ ବନ୍ଦ କରି, ତିନିଟା ଗେଟ୍ ବନ୍ଦ କରି ଘରେ ଆସିଲି। ଜଷ୍ଟ ଖଟ ଉପରେ ମୋବାଇଲ ଥିଲା, ସେ ଆସି ତଳେ ଗଡ଼ୁଥିଲା। କିନ୍ତୁ ଦେଖିଲା ବେଳକୁ କିଏ ଗୋଟେ ଲେଡ଼ିଜ୍, କିଏ ସେ ଭାବିଲା ଯେ ମୁଁ ପଳେଇ ଆସିଛି, ଆଉଥରେ ଫେରିକି ପଳେଇ ଆସିଛି। ସେ ଦେଖିଲା ଯେ ମୁଁ ଆସିନି, ସେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଡାକିଲେ ସାର୍ ନେଇକି, ଆଉ ସେ ସାଙ୍ଗେ ସାଙ୍ଗେ ଆସିଲେ। ଆସିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଗେଟ୍ ବନ୍ଦ କରିକି ରଖିଦେଲେ। ତାକୁ ପଚାରିଲେ, ତୁ ଜଣେ ଆସିଛୁ ନା ଆଉ କିଏ ଆସିଛି? ନା, ମୋ ସାଙ୍ଗରେ ଆଉ ଜଣେ ଦିଦି ଥିଲା, ସେ କୁଆଡ଼େ ପଳେଇଲା।
ବୁଧବାର ମଧ୍ୟ ବରମୁଣ୍ଡା ବ୍ରିଜ ଉପରୁ ଜଣେ ବ୍ୟକ୍ତିଙ୍କଠାରୁ 91,000 ଟଙ୍କା ଲୁଟି ନେଇଥିଲେ ଲୁଟେରା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଥିବା ବେଳେ ପୁଣି ଆଉ ଏକ ଲଘୁଚାପ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 9 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଏ ଲଘୁଚାପ ଯୋଗୁଁ 2 ଦିନ ଧରି ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ରାଜ୍ୟରେ ଭଲ ବର୍ଷା ହୋଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ରାଜ୍ୟରେ ଏବେ ଲଘୁଚାପ ଜନିତ ବର୍ଷା ଜାରି ହୋଇଥିବା ବେଳେ ଆସନ୍ତା 9 ତାରିଖରୁ ପୁଣି ଏକ ଲଘୁଚାପ ସକ୍ରିୟ ହେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହାସହ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ଯୋଗୁଁ 10ଟି ଜିଲ୍ଲାକୁ ଅରେଞ୍ଜ ଓ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ ଓ ଅନୁଗୋଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କଳାହାଣ୍ଡି, ନବରଙ୍ଗପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେଉଁଝର ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
कुछ कुछ एरिया में हल्का से मध्यम बारिश होगा, कल हैवी रेनफॉल का चांसेस नहीं है। फिर 8 तारीख से रेनफॉल तो फिर इंक्रीज होने का चांसेस है। 8 तारीख में थंडरस्टॉर्म एक्टिविटी भी होगा। 8 तारीख में मेनली इंटीरियर उड़ीसा का डिस्ट्रिक्ट्स में, जैसा आपका संबलपुर, बरगढ़, सुंदरगढ़, झारसुगुड़ा, मयूरभंज, केंद्रपाड़ा, कालाहांडी, बौद्ध, ये सब जगह में मेनली एक दो जगह में हेवी रेनफॉल हो सकता है। फिर 9 और 10 इसमें फिर साउथ उड़ीसा में और इंटीरियर उड़ीसा में heavy to very heavy rainfall होने का चांसेस है, क्योंकि 9 तारीख का आसपास एक लघुचाप बे ऑफ बंगाल में, central Bay, west central Bay of Bengal adjoining north Bay of Bengal में होने का चांसेस है।
ସେପଟେ ଗତ 2ରୁ 3 ଦିନ ଭିତରେ ଭଲ ବର୍ଷା ହୋଇଥିବା ମତ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। 196ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି, ଯାହା ଚାଷ ପାଇଁ ସହାୟକ ହେବ। ଗଜପତି, ନୂଆପଡ଼ା ଓ ରାୟଗଡ଼ାରେ କମ୍ ବର୍ଷା ହୋଇଛି। ହେଲେ ବର୍ତ୍ତମାନ ବର୍ଷା ଅଭାବ ନେଇ ଆଶଙ୍କା ନାହିଁ। ଆଗକୁ ଆଉ ଏକ ଲଘୁଚାପ ଆସୁଛି। ଏନେଇ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେଉଁଠି ବର୍ଷାଜନିତ ସମସ୍ୟା ଉପୁଜିଲା, ତ୍ୱରିତ ପଦକ୍ଷେପ ନେବାକୁ କୁହାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଭଲ ବର୍ଷା ହେଇଛି। ଯେଉଁ ବର୍ଷାଟା ହେଇଲା 2 ଦିନ ଧରିକିରି, ଏଇଟା ଚାଷୀମାନଙ୍କୁ ସହାୟକ ହେବ। ମୋଟାମୋଟି 196ଟି ବ୍ଲକରେ ବହୁତ ଭଲ ବର୍ଷା ହେଇଛି ଏବଂ 50 ମିଲିମିଟର ଉପରେ ବର୍ଷା ହେଇଛି। ତ ଆମେ ଭାବୁଛୁ ଯେଉଁ ଆଶଙ୍କା ଥିଲା, ତେଣୁ ଏଇ ବର୍ଷାଟା ଚାଷୀମାନଙ୍କୁ ବଞ୍ଚେଇ ନେବ। ତା ଛଡ଼ା କଲେକ୍ଟର୍ସମାନଙ୍କୁ ସବୁବେଳେ ନିର୍ଦ୍ଦେଶ ଦିଆହେଇଛି କି ଦେଖନ୍ତୁ ଚାଷୀମାନଙ୍କର କେଉଁଠି କ'ଣ ବର୍ଷା ସମୟଟା ଅଛି, ବର୍ଷା ଜନିତ କିଛି କ୍ଷୟକ୍ଷତି ଯେମିତି ନ ହେବ ଏବଂ ତ୍ୱରିତ କେଉଁଠି ତାଙ୍କୁ ସାହାଯ୍ୟ ହେଇପାରିବ, ଏଇଟା ପାଇଁ କଲେକ୍ଟରମାନଙ୍କୁ କୁହାହେଇଛି। SRC ସହିତ ବାରମ୍ବାର ମୁଁ କଥା ହେଉଛି ଏବଂ SRC ମଧ୍ୟ ଏ ଭିତରେ ଦୁଇଟା ଚିଠି କଲେକ୍ଟରମାନଙ୍କୁ ସବୁ ଦେଇସାରିଛନ୍ତି ସବୁ ଦେଖିବା ପାଇଁ। ତ ମୋଟାମୋଟି ସ୍ଥିତି ଠିକ୍ ଅଛି।
ଚଳିତ ବର୍ଷ ମୌସୁମୀ ବର୍ଷା ଚାଷୀଙ୍କୁ ନିରାଶ କରିଥିବା ବେଳେ ଲଘୁଚାପ ଜନିତ ବର୍ଷା କିଛି ପରିମାଣରେ ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ଓ ସର୍ବେଶ୍ୱରଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଦିନକୁ ଦିନ ଉଗ୍ର ରୂପ ନେଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟାୟକ୍ରମେ ଲକଡାଉନ ଓ ସଟ୍ଡାଉନ ମଧ୍ୟ ପାଳନ କରାଯାଉଛି। ତଥାପି କିଛି ଅମାନିଆ ବ୍ୟବସାୟୀ ଦୋକାନ ଖୋଲି ନିୟମର ଖୋଲାଖୋଲି ଉଲ୍ଲଂଘନ କରି ଗହଳି କରୁଛନ୍ତି। ତେବେ ସେମାନଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଆଜି ସହରରେ ଥିବା ଷ୍ଟାଇଲ ବଜାର ସପିଂ ମଲ୍ ଓ ବିଭିନ୍ନ ସୁନା ଗହଣା ଦୋକାନକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇ 10,000 ଲେଖାଏଁ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସେପରି ମାସ୍କ ନ ପିନ୍ଧି ରାସ୍ତାରେ ବୁଲୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହିତ ସଚେତନତା କରାଯାଇଛି। ଏ ଚଢ଼ାଉରେ ରାୟଗଡ଼ା ତହସିଲଦାର ଉମାଶଙ୍କର ବେହେରା, ପୌର ପରିଷଦର ଅଧିକାରୀ ସଚ୍ଚିଦାନନ୍ଦ ଶତପଥୀ ଓ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଆ ଢଗ ଢମାଳିରେ କଥା ଅଛି, ନାଲି ଟୁକୁଟୁକୁ ସାଧବ ବୋହୂ ମେଘ ବରଷାରେ କୁଆଡ଼େ ଯାଉ। ବର୍ଷା ଋତୁରେ ଦେଖାଯାଉଥିବା ଏହି ସୁନ୍ଦର ଓ ବିରଳ କୀଟକୁ ଦେଖିଲେ ସମସ୍ତେ ଖୁସି ଅନୁଭବ କରନ୍ତି। ହଁ, ଏହି କୀଟଟିର ନାଁ ସାଧବ ବୋହୂ। ଏହାକୁ ନେଇ କେତେ କାବ୍ୟ ଆଉ କବିତାର ସମ୍ଭାର ବି ଦେଖିବାକୁ ମିଳେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବର୍ଷା ଋତୁର ସୁଶୀତଳ ପରିବେଶ ସାଙ୍ଗକୁ ସବୁଜିମାରେ ଭରିଯାଇଛି ବସୁଧା। ଆଉ ତାକୁ ଅଧିକ ରଙ୍ଗୀନ କରିଛନ୍ତି କୁନି କୁନି ଲାଲ ଟୁକୁଟୁକୁ ସାଧବ ବୋହୂ। ଲାଗେ ସତରେ ଯେମିତି ଘାସ ଗାଲିଚାରେ ଓହ୍ଲାଇ ଆସିଛି ଅପ୍ସରା। ଆନନ୍ଦପୁର ଅଞ୍ଚଳର ବିଭିନ୍ନ ଗାଁରେ ଦେଖିବାକୁ ମିଳୁଛି ନାଲି ଟୁକୁଟୁକୁ ସାଧବ ବୋହୂ। ପ୍ରକୃତିର ଏଭଳି ସୌନ୍ଦର୍ଯ୍ୟ ରୂପ ଦେଖି କବି ଓ ପ୍ରକୃତି ପ୍ରେମୀ ଭାବୁକ ହୋଇପଡ଼ିଛନ୍ତି।
ଭୋଦୁଅ ଆସିଲେ ଆସେ ସାଧବ ବୋହୂ ପ୍ରକୃତିକୁ ଅଧିକ ରମଣୀୟ କରିବା ପାଇଁ। ଲାଗେ ଯେମିତି ପ୍ରକୃତି ରାଣୀର କପାଳରେ ସାଧବ ବୋହୂ ସିନ୍ଦୁର ଟୋପାଏ ଭରିଦେଇ ଆଣିଦିଏ ତାକୁ ପୂର୍ଣ୍ଣତା। ସତରେ ପିଲାବେଳର ସେ ସାଧବ ବୋହୂ ଆଜି ଧରଣୀରୁ ନିଶ୍ଚିହ୍ନ ପ୍ରାୟ, କିନ୍ତୁ ସେ ସାଧବ ବୋହୂ ପିଲାଦିନର ସେ ସ୍ମୃତିକୁ ଆଜି କରେ ଅଧିକ ସତେଜ ଆଉ ସଜଳ।
ସାଧବ ବୋହୁଲ ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ, ଶ୍ରାବଣ ଦେଶର ରାଜକୁମାରୀ ତୁ, ତୋ ଭଲ ପାଇବା ତୋ ପାଖେ ଥାଉ, ତୋ ଭଲ ପାଇବା ତୋ ପାଖେ ଥାଉ। ସୁନ୍ଦର ଭାବରେ ସାଧବ ବୋହୂର ପରମ୍ପରା ଓଡ଼ିଆ ସଂସ୍କୃତି ପାଇଁ ଏକ ଅନନ୍ୟ ଶବ୍ଦ ଏବଂ ଏକ ମିଠା ଶବ୍ଦ।
କାହିଁ କେଉଁ କାଳରୁ ଚାଷୀ ଭାଇର ସାଥୀ ପାଲଟିଛି ସାଧବ ବୋହୂ। ସାଧବ ବୋହୂକୁ ଦେଖି ଏ ବର୍ଷ ଭଲ ଫସଲ ହେବ ବୋଲି ଅନୁମାନ କରିନିଏ ଚାଷୀ ଭାଇ। ମାତ୍ର ଆଜି ଏ କୀଟ ବିଲୁପ୍ତ ପ୍ରାୟ। ସାର ଓ କୀଟନାଶକ ବିପୁଳ ପ୍ରୟୋଗରେ ଏମାନଙ୍କର ବଂଶ ଲୋପ ପାଇଯାଉଛି। ମାତ୍ର ଏହି ସ୍ଥାନରେ ପ୍ରତିବର୍ଷ ଏହି ସୁନ୍ଦର କୀଟ ଦେଖାଯାଆନ୍ତି।
ସାଧବ ବୋହୂ ଠିକ୍ ପ୍ରାକ୍ ମୌସୁମୀ ସମୟରେ ଏ ଧରାପୃଷ୍ଠକୁ ଆସନ୍ତି, ଯେତେବେଳେ ରଜ ଉତ୍ସବ ପାଳନ ହୁଏ।
ଗାଁ ଦାଣ୍ଡର ମାୟା, ଓଦା ମାଟିର ବାସ୍ନା ଆଉ ପତ୍ର ଭିତରୁ ଝରି ପଡ଼ୁଥିବା ବର୍ଷା ବିନ୍ଦୁ ପରେ ଯେଉଁ ସବୁଜ ଗାଲିଚା ଉପରେ ସାଧବ ବୋହୂମାନଙ୍କର ଭିଡ଼ ଜମେ ଗାଁ ଦାଣ୍ଡରେ। ସାଧବ ବୋହୂ ଗୋଟିଏ ମାଟିର କୀଟ, ଯାହାକୁ ଯିଏ ଗୋଟେ ଭେଲଭେଟର ଆବରଣରେ ଅନ୍ୟକୁ ଆକର୍ଷିତ କରେ।
ସମସ୍ତଙ୍କୁ ମୁଁ ନିବେଦନ କରିବି, ଯେତେବେଳେ ଗୋଟେ ସମୟରେ ଲାଲ ଟୁକୁ ଟୁକୁ ସାଧବ ବୋହୂଟି ବାହାରୁଛି, ସାଧବ ପୋକଟି ବାହାରୁଛି, ସେତେବେଳେ ଆମେ ସମସ୍ତେ ଏହାକୁ ସୁରକ୍ଷା ଦେବା।
ସତରେ ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟ ଓ ଧରା ପୃଷ୍ଠରେ ଲାଲ ରଙ୍ଗର ସାଧବ ବୋହୂ ଲାଗୁଛି ସତେ ଯେମିତି ପ୍ରକୃତି ରାଣୀ ଲାଲ ଶାଢ଼ୀ ପିନ୍ଧି ସଜେଇ ହୋଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ସମୟ ହେଉଛି ଖବରକୁ ଏଠି ରଖିବା। ନମସ୍କାର। ଭିଜୁଆଲରେ।